ହାଇ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ବର୍ତ୍ତମାନ ସକାଳ ହେଇଯାଇଛି ଆଉ ମୋତେ ତ ଏ ଦେଖିପାରୁଥିବେ ଆପଣମାନେ, ଆଗକୁ କିଛି କହିବା ଦରକାର ନାହିଁ। ତ ଆଉ କ'ଣ, ଆଜିର ଦିନଟା କିଛି ମୋ ପାଇଁ ଗୋଟେ ଅଲଗା ହେବାକୁ ଯାଉଛି। କିଛି ଅଲଗା ହେଲେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ବର୍ତ୍ତମାନ ଚାଲନ୍ତୁ ରୋଷେଇ ଘରକୁ ଯିବା, ମୁଁ ରୋଷେଇ ଘରେ କ'ଣ କ'ଣ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋର ଚାଏ ବନିଗଲା, ମୁଁ ଏବେ ପିଇବାକୁ ଯାଉଛି। ହେ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ମସଲା ଉପମା ବନେଇବାକୁ ଯାଉଛି। ତ ଆଇରେ ମୁଁ ଟିକେ ବନ୍ଧାକୋବି ଆଉ ସୋୟାବିନ୍, ବୁଟ ଡାଲି, ଟମାଟୋ, ଅଦା ରସୁଣ ପେଷ୍ଟ ଆଉ ସେ ଗରମ ମସଲା ଏସବୁ ପକେଇକିରି ବନେଇ ଦେଇଛି। ସୁଜି ଏଠି ଭାଜିକି ରଖିଦେଇଛି, ଏଠି ସୁଜି ଭାଜିକି ଅଛି। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ମସଲା ଉପମା ରେଡ଼ି ହେଇଯାଇଛି ଆଉ ଟେଷ୍ଟ କରିକି ଦେଖିବା କ'ଣ କେମିତି ହେଇଛି। ମୋତେ ତ ଲାଗୁଛି ସ୍ମେଲରୁ ବହୁତ ବଢ଼ିଆ ଲାଗୁଛି, ଭଲ ହେଇଥିବ। ଆଉ ଆମର ଦି ମହାଶୟ ମହାଶୟୀ ଜଗିଛନ୍ତି ଖାଇବା ପାଇଁ, ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଏଇଟା ବର୍ତ୍ତମାନ ମଟର ବତୁରେଇ ନେଇଛି। ୟାକୁ ମୁଁ ବ୍ରହ୍ମପୁର ଷ୍ଟାଇଲ୍, ମାନେ ଆମ ଓଡ଼ିଆ ଷ୍ଟାଇଲ୍ ରାଗ ଚଣା କରିନେବି। ସେଇଠି ଦେଖନ୍ତୁ, ମୋର ଡାଲି ବସିଛି। ଏଇଠି ମୋର ରାଗ ଚଣା ରେଡ଼ି। ପଖାଳ ଭାତ ସାଙ୍ଗକୁ ମସ୍ତ ଲାଗିବ। ଏଇଠି ବର୍ତ୍ତମାନ ଭାତ ବସିଛି। ଆଉ ଦେଖି ନିଅନ୍ତୁ, ଆମ ବ୍ରହ୍ମପୁର ଷ୍ଟାଇଲ୍ ରାଗ ଚଣା ତ ଆପଣମାନେ ଜାଣିଛନ୍ତି। ଆଜି ତ କାହ୍ନାକୁ, ଆମ କାହ୍ନାକୁ ବହୁତ ଭଲ ଲାଗେ ରାଗ ଚଣା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍କୁଟି ଶିଖିବାକୁ ପଳେଇ ଆସିଛି। ଏବେ ହେଉଛି 5:30 ବୋଧେ ହେଇଥିବ। ଆଉ ସ୍କୁଟି ମୋର କମ୍ପ୍ଲିଟ୍ ହେଇପାରୁନି ଜମାରୁ ବି। ଦେଖାଯାଉ ଆଗକୁ କ'ଣ ହେଉଛି।
ये भी ना के पीछे दौड़ूंगा तो पूरा पार्क हो जाएगा, पर जितना दूर है ना उतना ही पास। Stop it down. Just see you room said. What? Hey, ये क्या? It down. Room said. Oh, mummy का उधर। ଭିଡ଼ିଓ ଚାଲିଛି। ମାଇନସ୍, ପୁରା ମାଇନସ୍।
ତ ଫ୍ରେଣ୍ଡ, ସକାଳଠୁ ରାତି ଯାଏଁ ମୁଁ ବହୁତ କିଛି ଦେଖେଇଲି, ମାନେ ସନ୍ଧ୍ୟା ଯାଏଁ ବହୁତ କିଛି ଦେଖେଇଲି, କିନ୍ତୁ ତାକୁ ମୁଁ ସାଇଜରେ ପରିପ୍ରକାଶ କରିପାରିଲିନି। ମାନେ ଯେମିତି ଟିଫିନ୍ ବନେଇଲି, ଖାଇବାର କ୍ଲିପ୍ ଗୁଡ଼ାକ ମୁଁ ଛାଡ଼ିଦେଲି। ଆଉ ରୋଷେଇ ସରିଲା ପରେ ବି ମାନେ ମିଲ୍ସର ବି କିଛି ମୁଁ କ'ଣ ବନେଇଛି ସେଗୁଡ଼ା ଦେଖେଇଦେଲି, କିନ୍ତୁ ଆମେ ଖାଇବାର ସିନ୍ ଗୁଡ଼ାକ ଦେଖେଇ ପାରିଲିନି। ଏମିତି ମୋର ଯିଏ ଦେଖିବ ଲାଗିବ ଖଣ୍ଡିଆ ଖଣ୍ଡିଆ।
ତ ମୋତେ ପ୍ରାକ୍ଟିସ୍ ମାନେ ଆହୁରି ମୋତେ ଦେଖେଇବା, ମାନେ ସାଇଜ୍ରେ ଦେଖେଇବା ପାଇଁ ବହୁତ ଦିନ ଲାଗିବ ବୋଧେ ଲାଗୁଛି। ଆଉ କାଲି ତ ଛୁଆମାନଙ୍କର ସ୍କୁଲ ଖୋଲିଯିବ ଆଉ ସେମାନେ ସ୍କୁଲ ଯିବେ, ସେଥିପାଇଁ ସେମାନେ ବହୁତ ଖୁସିରେ ଅଛନ୍ତି। ମୋତେ ବି ଘରେ ଟିକେ ଶାନ୍ତି ମିଳିବ। ଯେଉଁ ଟାଇପ୍ର ମାଡ଼ଗୋଳ ଲାଗୁଥିଲେ ଆଉ ଘରେ ବସିକିରି ହାଲ୍ଲା କରିଥିଲେ, ଆମ ମାଆମାନଙ୍କୁ ତ ଶାନ୍ତି ଲାଗିବ। ଆଉ ବାକି ଆମେ ସକାଳ 5ଟାରୁ ଉଠିକି ଯେଉଁ ଟାଇପ୍ର ସେମାନଙ୍କ ପଛରେ ଟିଫିନ୍ କର, ବ୍ୟାଗ୍ ରେଡ଼ି କର, ବ୍ୟାଗ୍ ତ ରେଡ଼ି କରିନିଅନ୍ତି, ବାକି ଟିଫିନ୍ କର, ସାଇଜରେ ଦିଅ, ଆଉ ଏମିତି ବିଭିନ୍ନ କାର୍ଯ୍ୟ, ଘର କାମ ସାଙ୍ଗରେ ଏସବୁ କାମ ଗୋଟେ 2 ବର୍ଷ ହେଲା ବନ୍ଦ ଥିଲା, କିନ୍ତୁ ଆମକୁ ପୁଣି ଷ୍ଟାର୍ଟ କରିବାକୁ ପଡ଼ିବ। ତ କିଛି କଥା ନାହିଁ, ଏସବୁ ତ ଆମର ନୀତିଦିନିଆ ଚାଲିଥିବ। କେମିତି ପିଲାମାନେ ପାଠ ପଢ଼ିକି ମଣିଷ ହେବେ, ସେଇଟା ମେନ୍ ଟାର୍ଗେଟ୍। ଆଉ ଏଇ ଯେଉଁ ମଜାମସ୍ତି କରିଥିଲେ, ଏବେ ଏମାନଙ୍କର ମଜାମସ୍ତି ଭାଙ୍ଗିବ ଯେ ଆଉ ଏଇଟା ହସିବାକୁ ନଥିବ। ସ୍କୁଲରୁ ଆସିଲେ ଟ୍ୟୁସନ୍, ଟ୍ୟୁସନ୍ରୁ ଆସିଲେ ଘର, ଘରେ ବସିକି ପାଠ ପଢ଼, ଏସବୁ ଚାଲିଥିବ। ତା ସହିତ କ'ଣ ଟ୍ୟୁସନ୍ ସାର୍ଙ୍କର ମାଡ଼, ସ୍କୁଲ ସାର୍ଙ୍କ ମାଡ଼, ଏମିତି ନା କାହ୍ନା?
ହଁ।
ତୁ ହାଏ କରିନୁ, ହାଏ କରିଦେ।
ହାଏ।
ଆଉ ତ ସାଙ୍ଗମାନେ, ଆଉ ଗୋଟେ କଥା ହେଲା, ମୋର ସ୍କୁଟି ଶିଖା କେବେ ବି କମ୍ପ୍ଲିଟ୍ ହେଇପାରୁନି, କାହିଁକି ନା ମୁଁ କେତେବେଳେ ବି ମୁଁ ଏମିତି ରେଗୁଲାର ଶିଖିବା ପାଇଁ ଯାଉନି। ଆଜି ମନ ହେଲା ତ ଯାଉଛି, ନହେଲେ ନାହିଁ। ଏମିତି ହେଇକିରି ଆଜି ଏ ପୂଜା, କାଲିକି ଏ ବିଧି, କାଲିକି ଏ କାମ, କାଲି ସେ କାମ, ଏମିତି କହି କହି ମୋର ଦିନ ଗଡ଼ି ଗଡ଼ି ପଳାଉଛି, ମୋର ସ୍କୁଟି ଶିଖା ହେଇପାରୁନି। ସେଥିପାଇଁ ମୋତେ ପାଟି କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କାହ୍ନା ଧରିକି ଆଇଛି ଲୁଡ଼ୋ। କହିଲା, ମାମା ଚାଲ ଖେଳି ନେବା, ଆଉ ଏମିତି ତ ଆଉ ସ୍କୁଲ ଗଲେ ମୁଁ ଖେଳିପାରିବିନି, ଆଜି ମୋ ସାଙ୍ଗରେ ଟିକେ ଖେଳି ଦେଇଥାଅ। କାହ୍ନା ଖେଳୁଛି ଲୁଡ଼ୋ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା କାହ୍ନା ଆପଣମାନଙ୍କୁ ଦେଖେଇ ଦେଉଛି ଲୁଡ଼ୋ ଖେଳିବାର। ମୁଁ ତ ବାହାରି ଗଲି, ଆଉ ଏଥର ଟିକେ ଖେଳିବୁ ଆମେ ଲୁଡ଼ୋ। ତାପରେ ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। କାହ୍ନା, ବାଏ କର।
ବାଏ, ଶୁଭରାତ୍ରି।